ଏବେ ଆସିଲା କିଛି ବଡ଼ ଖବର। ମେ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ। ଏମିତିକି କ୍ୱାର୍ଟର ଏଣ୍ଡ ଏକ୍ଜାମ ନେଇ ପିଲାମାନଙ୍କ ମନରେ ପ୍ରଶ୍ନ, ଆମେ ଗୋଟେ କ୍ୱାର୍ଟରଲି ଏକ୍ଜାମ ଦେଇନୁ, କଣ ଆମେ ଯୁକ୍ତ ଦୁଇ ବୋର୍ଡ ଏକ୍ଜାମରେ ପାସ୍ କରିପାରିବୁ? ଏକ୍ସ ରେଗୁଲାର ପିଲାମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମର ମାର୍କ କଣ ଆଡ୍ ହେବ କି? +3ରେ କଣ ଓଡ଼ିଆ ଅନର୍ସ ରଖିଲେ ଆମକୁ 20,000 ଟଙ୍କା ମିଳିବ? ତେବେ କେବେ ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ? ତ ସବୁର ଡିଟେଲ୍ସ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ଯୁକ୍ତ ଦୁଇର ସମସ୍ତ ଖାତା ଦେଖା ମେ 7 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି। ଯୁକ୍ତ ଦୁଇ ବିଜ୍ଞାନ ଓ କଳା ବାଣିଜ୍ୟର ପରୀକ୍ଷା ଫଳ ମେ 31 ସୁଦ୍ଧା ପ୍ରକାଶ ହେବ ବୋଲି ସ୍ଥିର ହୋଇଛି। କଳା ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ କ୍ୱେଶ୍ଚିନ୍ ଆସୁଛି, କ୍ୱାର୍ଟର ଏଣ୍ଡ ଏକ୍ଜାମ ଦେଇନି, କଣ ମୁଁ ବୋର୍ଡ ଏକ୍ଜାମରେ ପାସ୍ କରିପାରିବି? ତ ପ୍ରଥମ କଥା ହେଉଛି, ତୁମକୁ ବୋର୍ଡ ଏକ୍ଜାମରେ ପାସ୍ କରିବାକୁ ପଡ଼ିବ। ବୋର୍ଡ ଏକ୍ଜାମରେ ପାସ୍ କଲେ ହିଁ ତୁମର 20% ମାର୍କକୁ ଆଡ୍ କରାଯିବ। ତ ତାରପରେ 80-20 ଭର୍ସେସ୍ 100% ମାର୍କକୁ ବିଚାରକୁ ନିଆଯାଏ, ତୁମର ଯେଉଁ ବେସିକରେ ଭଲ ରେଜଲ୍ଟ ଆସିବ, ତ ସେଇଟାକୁ ମାର୍କ ଭାବେ କାଉଣ୍ଟ କରାଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ୍ସ ରେଗୁଲାର ପିଲାମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମର ମାର୍କ କଣ ଆଡ୍ ହେବ? ଏକ୍ସ ରେଗୁଲାର ପିଲାମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମ ମାର୍କ ଆଡ୍ ହେବନି। ତ ସେମାନଙ୍କର ସିଏଚଏସଇ ବୋର୍ଡ ଏକ୍ଜାମରେ ଯେତିକି ବି ମାର୍କ ରଖିଥିବେ, ତ ସେଇଟାକୁ ରେଜଲ୍ଟ ଭାବେ କାଉଣ୍ଟ କରାଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କଣ +3ରେ ଆମେ ଓଡ଼ିଆ ଅନର୍ସ ରଖିଲେ କଣ ଆମକୁ 20,000 ଟଙ୍କା ମିଳିବ? ତ ହଁ, ମିଳିବ। ତ ସେ ନେଇ ମୁଁ ଏକ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଭିଡ଼ିଓ ଲିଷ୍ଟରେ ଯାଇକି ଚେକ୍ କରନ୍ତୁ। ତ ସେ ଭିଡ଼ିଓଟାକୁ ନିହାତି ଭାବେ ଆପଣମାନେ ପାଇପାରିବେ।